ଚିନ୍ତା ବଢ଼ାଇଲାଣି କୋଭିଡ ସଂକ୍ରମଣ। ଓଡ଼ିଶାରେ କରୋନା ମିଟର ପୁଣି ଉପରମୁହାଁ ହୋଇଛି। ଗତ 24 ଘଣ୍ଟାରେ 104ଟି ନୂଆ ମାମଲା ଚିହ୍ନଟ ହୋଇଛି।
ହଁ ବାପା, କୁହ।
ଝିଅ, ତୁ ଜଲ୍ଦି ଘରକୁ ପଳେଇଆ। ମାର ଦେହ ଖରାପ ଅଛି, ଗୋଟେ ନୂଆ ଭାଇରସ୍ ଆସିଛି।
କୋଳ ଅଗଣାରେ ତୁ କଳା କହ୍ନେଇ, ପେଟ ପୁରି ଯାଏ ତତେ ଦେଲେ ଅନେଇ। ପଦେ କଥା କହିଦେଲେ ତୁ ଖନେଇ, ରଙ୍କୁଣୀ ଘରେ ମୋ ଝରେ ରୂପା ପୁନେଇ। କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଦୋଳିରେ ଦେଲୁ ଧରା। ଯେତେ ଝୁଲେଇଲେ ମନ ବୁଝୁନାହିଁ, ମୋ ଦିନ ରାତି ଅଧୁରାରେ।
ଝିଅ, ମାର କଣ୍ଡିସନ୍ ବହୁତ ଖରାପ ହେଲାଣି। ମା ନିଶ୍ୱାସ ନେଇପାରୁନି। ଝିଅ, ଜଲ୍ଦି ମେଡ଼ିକାଲ ନେବାକୁ ପଡ଼ିବ।
ଭାଇ, ତୁ ବାଙ୍ଗାଲୋରରୁ ଜଲ୍ଦି ପଳେଇଆ, ମାଙ୍କ ଦେହ ବହୁତ ଖରାପ ଅଛି।
ଆରେ, ତୁ କାନ୍ଦୁଛୁ କ'ଣ ପାଇଁ? ମାର କ'ଣ ହେଇଛି? ହଉ ହଉ, ମୁଁ ଆସୁଛି।
ତତେ ନ ଦେଖିଲେ କେମିତି ବଞ୍ଚିବି ମା? ମୋର ଏ ଜୀବନ ଜାଣେ ତୋର ଦାନ ମା। ତତେ ନ ଦେଖିଲେ କେମିତି ବଞ୍ଚିବି ମା? ମୋର ଏ ଜୀବନ ଜାଣେ ତୋର ଦାନ ମା। ତୋ ହାତରେ ଖୁଆଇ ଦେଲୋ ମା, ତୋ କୋଳରେ ଶୁଆଇ ଦେଲୋ ମା। ମୋ ମା, ମୋ ମା, ମୋ ମା, ମୋ ମା।
ବହୁତ ଇମୋସନାଲ ପରଫର୍ମାନ୍ସ ଥିଲା ଆଣ୍ଡ ଖାଲି ମାଆଙ୍କ ସହିତ ବଣ୍ଡ ଦେଖାଯାଏନି ଏଇଠି, ଭାଇ ଭଉଣୀ ଭିତରେ ଗୋଟେ ବଣ୍ଡ ଆଣ୍ଡ ସେମାନଙ୍କର ତାଙ୍କ ମା ପ୍ରତି କେମିତିଆ ବଣ୍ଡ ଥିଲା, ସେ ଜିନିଷ ବହୁତ ବଢ଼ିଆ ୱେରେ ଦେଖାହେଇଛି। ଆଣ୍ଡ ଯେମିତି ଜୟ କହିଲେ, you are just not dancers, ତମେ ଆକ୍ଟର୍ସ ବି, ପରଫର୍ମର୍ସ ବି।